ଦେଖନ୍ତୁ, ଏବେ ବି କୁପ୍ରଥା ଅଛି, ଡାହାଣୀ ସନ୍ଦେହରେ ନିର୍ଯାତନା। ୟାକୁ ମହିଳା ଶିଶୁ ବିକାଶ ବିଭାଗ ଆଜି ରାଜ୍ୟସ୍ତରୀୟ କର୍ମଶାଳା କରୁଛି ଏବଂ ବାଲ୍ୟ ବିବାହ ରୋକିବା ଆଇନ ଯେଉଁଟା ଅଛି ତାକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ଇଏ ଦୁଇଟି କଥା ଉପରେ ଆଜିର କର୍ମଶାଳା। ମୁଁ ଭାବୁଛି ଆଉ ସଭ୍ୟ ସମାଜରେ ଆଉ ବଦଳୁଥିବା ଭାରତରେ, ଯେଉଁଠି ବିକଶିତ ଓଡ଼ିଶା ପାଇଁ 2036 ପାଇଁ ଆମେ ପ୍ରସ୍ତୁତ ହେଉଛେ ଏବଂ ଅମୃତ କାଳ ଦେଇ ଆମେ ଯାଉଛେ, ସେଇ ସମୟରେ ଡାହାଣୀ ସନ୍ଦେହରେ ଇଏ ପ୍ରଥାକୁ ବନ୍ଦ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ଏଇଠି ଥିବା BDO, CDPO, POs ସମସ୍ତଙ୍କୁ ମାସକରେ ଗୋଟିଏ ଘଣ୍ଟା ସେ ଗାଁକୁ ଯିବା ଦରକାର, ଯେଉଁ ଗାଁରେ ପ୍ରଥା ଅଛି ବା କେସ୍ ଅଛି, ଏବଂ ସେଇଠି ଲୋକଙ୍କ ଭିତରେ ସଚେତନତା ଶିକ୍ଷାକୁ ବିସ୍ତାର କରିବା କଥା ଯେ ଡାହାଣୀ ଏବେ ଡାହାଣୀ ନୁହେଁ, ସେ ମା। ତେଣୁ ଯଦି ତାକୁ ମା ଭଳି ଆଦର ଦେଇପାରିବା, ସମାଜରେ ଏଭଳି ଏକ ଘୃଣ୍ୟ ପ୍ରଥାକୁ ଆମେ ବନ୍ଦ କରିପାରିବା। ତେଣୁ ତୃଣମୂଳର ସମସ୍ତ ଅଧିକାରୀମାନଙ୍କୁ ଏଇଥିପାଇଁ ଆଜି ଏ କର୍ମଶାଳାକୁ ଡକା ହେଇଛି। କେବଳ ସରକାର ନୁହେଁ, ସମାଜର ସହଭାଗିତାରେ ହିଁ ଏ କୁପ୍ରଥାକୁ ଆମେ ବନ୍ଦ କରିପାରିବା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ, ଆଜିର ନିଷ୍କର୍ଷ ପରେ ଭନରେବିଲିଟି କେଉଁଠି ଅଛି, କେମିତି ଆମେ ତାକୁ ଆପ୍ରୋଚ୍ କରିପାରିବା, ତା ପାଇଁ ଏକ ଖସଡ଼ା ପ୍ରସ୍ତୁତ ହେବ। କିନ୍ତୁ ୟାର ସବୁଠୁ ବଡ଼ କଥା ହେଲା କି ଡାହାଣୀ କେବଳ ମହିଳା କାହିଁକି? ମହିଳା ଇମୋସନାଲ ବୋଲି, ମହିଳା ଫିଜିକାଲି ୱିକ୍ ବୋଲି ଏଭଳି ଏକ କଳଙ୍କିତ ପ୍ରଥା, ମାଆକୁ ଡାହାଣୀ ସଜେଇ ତାକୁ ଜମିଜୁମା ଝଗଡ଼ାରେ ବି ଡାହାଣୀ କହିଦେବା, ଗାଁରୁ ବାସନ୍ଦ କରିଦେବା, ନିର୍ଯାତନା, ଯେଉଁ ନିର୍ଯାତନା ମଣିଷ ସହିପାରିବନି ସେଇଭଳି ଅପମାନିତ ସ୍ତରକୁ ନେଇଯିବା, ଏଭଳି ଏକ ପ୍ରଥାକୁ ବନ୍ଦ ହେବା ଦରକାର। ଆମେ ସରକାର ଭାବେ ପୁରା ଆଗରେ ଅଛୁ, ସମାଜର ସହଭାଗିତାରେ ଏକ କଳଙ୍କିତ ପ୍ରଥାକୁ ଆମେ ବନ୍ଦ କରିବୁ। ନିଶ୍ଚିନ୍ତ ହେବ। ଯେବେ ଆମେ ସରକାର ଯେବେ ଡାହାଣୀ ପ୍ରଥାକୁ ନେଇ କହିବା ଆରମ୍ଭ କଲାଣି, କର୍ମଶାଳା କରିବା ହେଲାଣି, ତେଣୁ ନିଶ୍ଚିନ୍ତ ଭାବେ ଯିଏ ସାଧାରଣ ନିରୀହ ୱିଡୋ ମହିଳାଟାକୁ ଡାହାଣୀ ସଜାଉଛି, ସିଏ ଭାବିବା ଦରକାର କି ଆ ପଛରେ ଇଏ କୁପ୍ରଥାକୁ ରୋକିବା ପାଇଁ ଆଜି ସରକାର ଆଗକୁ ଆସିଛି ବୋଲି। ଦେଖନ୍ତୁ, ମୁଁ କହିବିନି ସେ ମାନସିକତା ବୋଲି। ବେଳେବେଳେ ଅନେକ କଥାର ଶିକାର ମହିଳା ହୁଅନ୍ତି ଏବଂ ଇଏ ଡାହାଣୀ ନିର୍ଯାତନା ଏକ କୁପ୍ରଥା। ଆମେ ସମସ୍ତେ, ଆପଣମାନେ ମିଡ଼ିଆ, ସୋସାଇଟି, ଟିଚର୍ସ, ସମାଜର ପ୍ରତିଷ୍ଠିତ ସାମାଜିକ କର୍ମୀମାନେ, ଇଏ ସମସ୍ତେ ଲାଗିଲେ ଏ କୁପ୍ରଥାକୁ ରୋକିବା। ମହିଳା ସମ୍ମାନ, ସ୍ୱାଭିମାନ, ସଶକ୍ତିକରଣରେ ଡାହାଣୀ ପ୍ରଥା ଏକ ବାଧକ, ଆକୁ ରୋକିବାକୁ ପଡ଼ିବ। ଦେଖନ୍ତୁ, ଚାଇଲ୍ଡ ମ୍ୟାରେଜ ଏବଂ ଆମେ ବାଲ୍ୟ ବିବାହ ରୋକିବା ପାଇଁ ଅଙ୍ଗନବାଡ଼ି ଦିଦିମାନଙ୍କୁ, ଆମ ପାଖେ ଥିବା CIକୁ, CWIକୁ, child welfare committee, child welfare agency, ଏମାନଙ୍କୁ ସକ୍ରିୟ କରୁଛୁ। ଭଲେଣ୍ଟାରୀ ଅର୍ଗାନାଇଜେସନକୁ ବି ଯୋଡ଼ିଛୁ। ଆମର ଶିଶୁ ସୁରକ୍ଷା ଆୟୋଗ ବି ଲଗାତାର ପ୍ରବାସ କରୁଛନ୍ତି। ଦେଖନ୍ତୁ, ସମାଜରେ ଯେତେବେଳେ ଲୋକ ବଢ଼ିବା ଆରମ୍ଭ କଲେଣି, ଏଆଇରେ ନୂଆ ଦୁନିଆ ଦେଖିବା ଆରମ୍ଭ କଲେଣି, ବିଜ୍ଞାନ ଆଧୁନିକତା ଗଲାଣି, ସେତେବେଳେ ଆମେ ଛୁଆକୁ କମ୍ ବୟସରେ ବାହାଘର ଭଳି ଏକ ବୋଝ ନଦି ଦେବା ଠିକ୍ ହେବନି।
ମ୍ୟାଡ଼ାମ, ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଯେ ସଭା ସମିତି ତ କଲେ ହେବ ନାହିଁ, ଗ୍ରାଉଣ୍ଡକୁ ଯିବାକୁ ପଡ଼ିବ।
ଦେଖନ୍ତୁ, ଇଏ ଯେଉଁ କୁପ୍ରଥା, ଇଏ କୁପ୍ରଥା ଫାଇଲରେ ହୁଏନି। ଇଏ କୁପ୍ରଥା ହୁଏ ଯେବେ ଅଧିକାରୀ ଅଧିକାରିଣୀମାନେ ସମାଜର ସେଇ ବର୍ଗଙ୍କ ସହିତ ବସି ଆଲୋଚନା କରିବେ। ତେଣୁ ମୁଁ ଆଜି ଅପେକ୍ଷା ରଖିଛି କି ମୋତେ ଶୁଣୁଥିବା ସମସ୍ତ ଅଧିକାରୀମାନେ ମାସକରେ ଗୋଟିଏ ଘଣ୍ଟା ସେଇ ଗାଁକୁ ଯିବେ, ଯେଉଁ ଗାଁରେ ଏ କୁପ୍ରଥା ଆଜି ବି ଅଛି।